କୋଭିଡ ପାଇଁ ପୁରୀ ବ୍ୟତୀତ ଅନ୍ୟ କେଉଁଠି ବି ହେବନି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ଭକ୍ତଶୂନ୍ୟ। ଗତବର୍ଷ ଭଳି ଚଳିତ ବର୍ଷ ବି ବଡ଼ଦାଣ୍ଡରେ ରଥକୁ ଚର୍ମଚକ୍ଷୁରେ ଦେଖିବାକୁ ମିଳିବନି ସୁଯୋଗ। ଏଥିପାଇଁ ନିଜ ଘରେ ଏକ କୁନି ରଥ କରିଛନ୍ତି ଜଣେ ଜଗନ୍ନାଥ ପ୍ରେମୀ। ଦିଆସିଲି କାଠିରେ କୁନି ରଥ ଗଢ଼ିଛନ୍ତି କଟକ ଖାନନଗରର 17 ବର୍ଷୀୟ ସ୍ମୃତିରଞ୍ଜନ।
ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି।
ସ୍ମୃତି।
ମୁଁ ଏଇଟା ନିହାତି ନବମ ଶ୍ରେଣୀରୁ ଆରମ୍ଭ କଲିଣି ଏବଂ ଯେତେବେଳେ ଆର ବର୍ଷ ଯୋଉ କୋଭିଡ ଥିଲା, ସେଇ ସମୟରେ ମୁଁ ଆରମ୍ଭ କଲିଣି, କାରଣ ଆମର ତ ରଥଯାତ୍ରା ହୋଇପାରୁନଥିଲା ଆର ବର୍ଷଠୁ। ତ ମୁଁ ଆର ବର୍ଷ ଗୋଟେ 6 ଇଞ୍ଚର ଗୋଟେ ରଥ ତିଆରି କରିଥିଲି ଡିଆସିଲ କାଠିରେ ଏବଂ ଏଇ ବର୍ଷ ଗୋଟେ, ଏ ବର୍ଷ ବି ତ ଜଗନ୍ନାଥଙ୍କର ରଥଯାତ୍ରା ହେବାର ନାହିଁ, ପୁରୀରେ ବି ତ କେବଳ ପୁରୀରେ ହିଁ ହେବ, ଆଉ ଆମର କେଉଁଠି ହବ ନାହିଁ। ତ ମୁଁ ମନରେ ସେଇ ଆଶା ଆକାଂକ୍ଷା ରଖିକି ଜଗନ୍ନାଥଙ୍କ ଗୋଟେ ମହମବତୀରେ ଗୋଟେ ମୂର୍ତ୍ତି ନିର୍ମାଣ କରିଛି ଏବଂ ଗୋଟେ 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଛି। ଏଇ ଛୋଟ 2.7 ଇଞ୍ଚର ରଥ ତିଆରି କରିବାରେ ମୋତେ କେବଳ 12ଟି ଡିଆସିଲର ବ୍ୟବହାର କରିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଡିଆସିଲର ସମସ୍ତ ପ୍ୟାକେଟରୁ ବ୍ୟବହାର କରିକି ନିର୍ମାଣ କରିଛି ରଥ। ବସିଥିଲା ବେଳେ ମୁଁ ଏମିତି ହଠାତ୍ ଭାବିଲି, ମୁଁ କହିଲି ଏ ବର୍ଷ ତ ରଥଯାତ୍ରା ହେଇପାରୁନି କି ମୁଁ ବି ଯାଇପାରିବିନି ସେମିତିରେ ପୁରୀ ରଥଯାତ୍ରା ଦେଖିବା ପାଇଁ। ତ ଏମିତି ବସୁ ବସୁ ହଠାତ୍ ନା ମାଇଣ୍ଡକୁ ଆସିଲା, ମୁଁ ପୂର୍ବରୁ ତ 6 ଇଞ୍ଚର ରଥ ତିଆରି କରିଥିଲି, ତ ଇଚ୍ଛା ଆସିଲା, ମୁଁ କହିଲି ଗୋଟେ ଛୋଟ ରଥ ତିଆରି କରିବି। ତ ମନକୁ ଆସିଲା, ଜଗନ୍ନାଥ ସେଇ ଯାହା କରିଛନ୍ତି ସେଇ ଜଗନ୍ନାଥ କରିଛନ୍ତି, ମୁଁ କେବଳ ହେଲି ନିମିଷ ମାତ୍ର।
ଠିକ୍ ଅଛି, ଓକେ।
ରଥରେ ଚକ ଓ ଦଉଡ଼ି ଲାଗିଥିବା ବେଳେ ଉଡ଼ୁଛି ବାନା। ଏଥିରେ 12ଟି ଡିଆସିଲ କାଠିର ବ୍ୟବହାର ହୋଇଛି। ଏହାର ଉଚ୍ଚତା 2.7 ଇଞ୍ଚ। କଟକ ଖାନନଗର ଛକରେ ରହୁଥିବା ସୁଭାଷ ମହାନ୍ତି ଓ ଅଳକା ମହାନ୍ତିଙ୍କ ପୁଅ ସ୍ମୃତି। ପିଲାବେଳୁ ତାଙ୍କର କଳା ପ୍ରତି ଦୁର୍ବଳତା ରହିଛି, କିନ୍ତୁ କୁନି ରଥ ନିର୍ମାଣ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପିତାମାତାଙ୍କ କହିବା ଅନୁଯାୟୀ ପୁଅର କାଳିଆ ସାଆନ୍ତଙ୍କ ପ୍ରତି ପ୍ରେମ ପିଲାବେଳୁ ରହିଛି।
ସେ ତାର ଛୋଟବେଳୁ ଏଇ କାଠି, ସୋଲ ଏଥିରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲା। ଆଉ ଆର ବର୍ଷ ଯୋଉ ଲକଡାଉନ ସଟଡାଉନ ହେଲା, ସେ ଲକଡାଉନ ସଟଡାଉନରେ ସେ ତାର ବସି ବସିକି କହିଲା, "ମମି, ମୁଁ ବହୁତ ବୋର୍ ହେଇଯାଉଛି, କ'ଣ କରିବି?" ମୁଁ କହିଲି, "ତୁ ଦେଖେ, ତୁ ଆର୍ଟ ଫାର୍ଟ ତ କରୁଛୁ, କ'ଣ ଗୋଟେ କର।" ତାପରେ ସେ ସେଇ 6 ଇଞ୍ଚର ରଥ ଟିକେ ତିଆରି କରିଥିଲା। ଆଉ ତାପରେ ଏଇ ବର୍ଷ ବସିକି ତାପରେ ସେଠୁ କହିଲା, ଏଥର ରଥଯାତ୍ରା କୋଉଠି ହଉନି, କିଛି ନାହିଁ, ମୁଁ ଗୋଟେ ଛୋଟ ରଥଟେ ତିଆରି କରିବି। ମୁଁ କହିଲି, "ହଉ, ତୁ କର।" ଆଉ ଗୋଟେ ମହମବତୀରେ, ଗୋଟେ ଜଳା ମହମବତୀରେ ଗୋଟେ ଜଗନ୍ନାଥଙ୍କର କଲା ମୂର୍ତ୍ତିଟେ ଆଉ ଏଇ ରଥ ଟିକେ ତିଆରି କରିଥିଲା।
କେମିତି ସମର୍ଥନ?
ହଁ, ସେ ମତେ କୋଉଠି କଲର ଦେବି କେମିତି, କୋଉଠି କାଠି ଲଗେଇବି କେମିତି, ସେ ସବୁ ବିଷୟରେ ମତେ ପଚାରିକି ବୁଝିକି ସବୁ ଲଗାଏ।
ପୁଅର ଏଇ ଯୋଉ
ଆଉ ମୁଁ ତାକୁ ବତେଇ ଦିଏ ସେଗୁଡାକ ସବୁ।
ପୁଅର
ଖୁସି ଅଛି, ବହୁତ ଗର୍ବ ଅନୁଭବ କରୁଛି, କାରଣ ପିଲାମାନେ ସବୁବେଳେ ବାପା ମାଙ୍କ ନାଁରେ ପରିଚିତ ହୋଇଥାନ୍ତି, କିନ୍ତୁ ପିଲା ନାଁରେ ଯେତେବେଳେ ବାପା ମା ପରିଚିତ ହୁଅନ୍ତି, ସେତେବେଳେ ବହୁତ ଗର୍ବ ଅନୁଭବ କରନ୍ତି ବାପା ମା।
ଠିକ୍, thank you.
ଆଉ ବର୍ତ୍ତମାନ ଯେଉଁ ରଥ ସେ ନିର୍ମାଣ କରୁଛି, ତାହାକୁ ମଧ୍ୟ ସ୍ୱୟଂ ପ୍ରଭୁ ସାହା। ଗତବର୍ଷ ରଥଯାତ୍ରା ସମୟରେ ଯେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିଲା, ସେତେବେଳେ ନିଜକୁ ଆଉ ସମ୍ଭାଳି ପାରିନଥିଲେ ସେ ଆଉ ଗଢ଼ିବା ଆରମ୍ଭ କରିଦେଇଥିଲେ କୁନି ରଥ। ଆଉ କାଳିଆ ସାଆନ୍ତଙ୍କୁ ସେହି ରଥରେ ବିରାଜମାନ କରି ଟାଣିଥିଲେ। ସେହିଭଳି ଚଳିତ ବର୍ଷ ମଧ୍ୟ ରଥ ନିର୍ମାଣ କାମ ଜାରି ରହିଛି। ଦିଆସିଲି କାଠି ସଂଗ୍ରହ କରି ନିଖୁଣ ଭାବରେ ରଥ ତିଆରି କରୁଛନ୍ତି ସେ। ତେବେ ତାଙ୍କର ଏହି ଭକ୍ତି ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ଦିଆସିଲି କାଠିରେ ରଥ ନିର୍ମାଣ ଆପଣ ଆଗରୁ ବହୁତ ଦେଖିଥିବେ, କିନ୍ତୁ ଭଗବାନ ଓ ଭକ୍ତ ମଧ୍ୟରେ ସମ୍ପର୍କ ତାର ଭାବନାରେ ପ୍ରସ୍ଫୁଟିତ। ଆଉ ସେହି ଭାବନାକୁ ରୂପ ଦେଇ ଭଗବାନ ସାନ୍ନିଧ୍ୟ ଅପେକ୍ଷାରେ ସ୍ମୃତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।